ଯେଉଁମାନେ କି 35, 30 ବର୍ଷ ଧରି, 40 ବର୍ଷ ଧରି କାର୍ଯ୍ୟ କଲା ପରେ ଟଙ୍କାଟିଏ ନ ପାଇକି ଘରକୁ ଯାଉଛନ୍ତି, ପେନ୍ସନ୍ ପାଉନାହାନ୍ତି। ଏବଂ ଯେଉଁଠିକି ସେ ଅବସର ନେଲା ପରେ ସେ ବିଦ୍ୟାଳୟଟି କେମିତି ଚାଲିବ ସରକାର ଚିନ୍ତା କରୁନାହାନ୍ତି, ନିଯୁକ୍ତିର ବ୍ୟବସ୍ଥା ନାହିଁ।
ମୁଁ ହେଉଛି ଡକ୍ଟର ଗୋବିନ୍ଦ ଚନ୍ଦ୍ର ବାଗ, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟ କୋର୍ କମିଟିର ସଦସ୍ୟ ଏବଂ ଭଦ୍ରକ ଜିଲ୍ଲା 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ସଭାପତି। ଏବଂ ଆଜି ଆମେ ଏଇ ରାଜରାସ୍ତାକୁ ଆସିଛୁ। ଗତକାଲି ଠାରୁ ଆମ 488 ବର୍ଗ ଯେ ଓଡ଼ିଶାର ସର୍ବପୁରାତନ ମହାବିଦ୍ୟାଳୟ, ଏଇ ମହାବିଦ୍ୟାଳୟ ଅନେକ IAS, OAS ଏବଂ ଅନେକ ଇଞ୍ଜିନିୟର, ଡକ୍ଟର ମାନଙ୍କୁ ପାଠ ପଢ଼େଇ ଆଜି ସେମାନେ ଉଚ୍ଚ ପଦବୀରେ ଅବସ୍ଥାପିତ। କିନ୍ତୁ ଆମେ ତାଙ୍କର ଶିକ୍ଷକ ହେଇ ଆଜି ଆମେ ପେନସନ୍ ପାଉନାହୁଁ। କିନ୍ତୁ 70-80 ହଜାର ଟଙ୍କା ପାଇଲା ବେଳେ ରିଟାୟାରମେଣ୍ଟ ପରଦିନ ବା ରିଟାୟାରମେଣ୍ଟ ଯେଉଁ ମାସରେ କରୁଛି, ତାପରେ ସିଙ୍ଗିଲ୍ ପଇସା ସେ ପାଉନି, କାରଣ ସରକାର ଏ ପେନସନ୍ ବ୍ୟବସ୍ଥାକୁ ବନ୍ଦ କରିଦେଇଛି। ତେଣୁ ମୁଁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ସରକାରକୁ ଅନୁରୋଧ କରିବାକୁ ଚାହୁଁଛି, କାରଣ ଏଇ ମୋହନ ବାବୁ ଯିଏ ଆଜି ଆମର ଚିଫ୍ ମିନିଷ୍ଟର ଅଛନ୍ତି, ଇଏ ଦିନେ ବିରୋଧୀ ଦଳରେ ଥିଲେ। ସେତେବେଳେ ଓଡ଼ିଶାରେ ବିଜେଡ଼ି ସରକାର ଚାଲିଥିଲା। ଇଏ ଆମ ଆନ୍ଦୋଳନକୁ ଏଇ ଗାନ୍ଧୀମାର୍ଗକୁ ଆସିଛନ୍ତି ଏବଂ ଆମମାନଙ୍କୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଯଦି ମୁଁ କେବେ ସରକାରକୁ ଆସେ, ନିଶ୍ଚିତ ଭାବରେ ଆପଣମାନଙ୍କର ପୁରୁଣା ପେନସନ୍ ଦେବି ଏବଂ ସର୍ଭିସ କଣ୍ଡିସନ, ପ୍ରମୋସନ୍ ତଥା ଯେଉଁ ନନ୍ ଟିଚିଂ ଭାଇମାନଙ୍କୁ MSCP ଦେବି, ଏହାର ନିଶ୍ଚିତ ଭାବରେ ବ୍ୟବସ୍ଥା କରିବି। ଏପର୍ଯ୍ୟନ୍ତ 2.5 ବର୍ଷ ହେଲାଣି ସରକାର ଆସିଲେନି। ତେଣୁ ତାଙ୍କର ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର। ତେଣୁ ଯେତେବେଳେ ଆମ ଦାବି ପୂରଣ ନ କରୁଛନ୍ତି, ଆମେ ହତୋତ୍ସାହ ଭିତରେ ଗତି କରୁଛୁ। ତେଣୁ ଆଜି ବାଧ୍ୟ ହେଇକି ଏ ଗାନ୍ଧୀ ମାର୍ଗରେ ଆଜି ବସିଛୁ। ଆମ ଘରେ ବୁଢ଼ୀ ବାପା ମାଆଙ୍କୁ ଛାଡ଼ି, ବୁଢ଼ା ବୁଢ଼ୀଙ୍କୁ ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି କାଲି ଦିନମାନ ସାରା ଏଠି ବର୍ଷାରେ ଆମେ ଭିଜିଛୁ ଏବଂ ରାତିରେ ମଧ୍ୟ ବର୍ଷାରେ ଭିଜିଛୁ ଏବଂ ଆଜି ମଧ୍ୟ ଆନ୍ଦୋଳନ ଚାଲିଛି। ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ କର୍ଣ୍ଣପାତ ନ କରିଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେମାନେ ଏ ଗାନ୍ଧୀ ମାର୍ଗ ଛାଡ଼ିବୁ ନାହିଁ ଏବଂ ଏଇଠି ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବୁ। 10-12 ଦିନ ହେବ ବନ୍ଦ କରିଦେଇଛନ୍ତି। ତାର ହୀନ ଚକ୍ରାନ୍ତ ସରକାରର ବା ଯେଉଁ ଅଫିସର କରିଛନ୍ତି, ତାଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଆମ HRMS payment ଯେଉଁ ୱିଡ୍ର କରିଛନ୍ତି, ତାକୁ ମାନେ ରଦ୍ଦ କରନ୍ତୁ ଏବଂ ଆମର ଯେମିତି ପୂର୍ବ ଭଳି HRMS payment ଦିଆହେଉଥିଲା, ସେୟା କରନ୍ତୁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଦାବିକୁ ସହୃଦୟତା ନେବେ ଏବଂ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଗାନ୍ଧୀ ମାର୍ଗରୁ ଉଠିବୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
କୁମାର ଜେନା, ରାଜ୍ୟ ସମ୍ପାଦକ ଓସ୍ତା ଏବଂ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ ସମିତିର ସଦସ୍ୟ। ଆପଣଙ୍କ ମାଧ୍ୟମରେ ଆମେ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଓଡ଼ିଶାବାସୀଙ୍କୁ, ଆଜିର ସରକାର, ମୋହନ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ଆମ ଏଇ ଗାନ୍ଧୀ ମାର୍ଗରେ ଯେତେବେଳେ ଆମେ 24 ବର୍ଷ ସରକାର ବିରୁଦ୍ଧରେ ଆନ୍ଦୋଳନ କରିଥିଲୁ, ଏଇ ବାର୍ତ୍ତା ଦେଇଥିଲେ ଏଇ ଗାନ୍ଧୀ ମାର୍ଗରେ ଆପଣମାନଙ୍କ ମାଧ୍ୟମରେ ହଜାର ହଜାର ଶିକ୍ଷକ, ଶିକ୍ଷା କର୍ମଚାରୀମାନଙ୍କୁ, ଆମ ସରକାର ଆସିଲେ ଆମେ ଅବିଳମ୍ବେ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବୁ। ତାଙ୍କର ସ୍ଥିତି କେଉଁଠି ରହିବ, ଏବେଠାରୁ ସେ ମଧ୍ୟ ବିଚାର କରନ୍ତୁ। ଏ ଦମ ଅଛି ଏ ସଂଗଠନର। ଗାଁ ଗଣ୍ଡାକୁ ଯାଇକି ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀଙ୍କୁ ସାଙ୍ଗରେ ନେଇ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ନୁହେଁ କଂଗ୍ରେସ, ନୁହେଁ ବିଜେଡ଼ି, ଆମ ସଂଗଠନ ହିଁ ପରିବର୍ତ୍ତନ କରିବ। ଏ ବାର୍ତ୍ତା ମୋହନ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଦେଉଛୁ।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ଆବାହକ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି।
ଇଏ ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ। ୟାଠୁ ବଡ଼ ଦୁର୍ଭାଗ୍ୟ କିଛି ହେଇନପାରେ। ଆପଣ ଦେଖନ୍ତୁ, କେବଳ ଶିକ୍ଷକ ଆଜି ଲୋୟର ପିଏମ୍ଜିର ଗୋଟିଏ ପଟେ ଶିକ୍ଷକ ବସୁଛନ୍ତି, ଆଉ ଗୋଟେ ପଟେ ଆଶାୟୀ ଶିକ୍ଷକ ବସୁଛନ୍ତି, ହଜାର ହଜାର ସଂଖ୍ୟାରେ ବସୁଛନ୍ତି। କେତେବେଳେ ବସନ୍ତି ନା ଯେତେବେଳେ ଗୋଟେ ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଲା ପରେ ଯଦି ଶିକ୍ଷା ବ୍ୟବସ୍ଥାର ଶିକ୍ଷକମାନଙ୍କର ଅବସ୍ଥା ଏଇଆ, ତ ଆପଣ ଚିନ୍ତା କରନ୍ତୁ, ଅତି ଦୁର୍ଭାଗ୍ୟଜନକ। ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ ଏବଂ ସମ୍ପୂର୍ଣ୍ଣ ରୂପରେ ଶିକ୍ଷକମାନଙ୍କ ସାଥିରେ ଅଛୁ ଏବଂ ସମର୍ଥନ ଜଣାଉଛୁ। ଧନ୍ୟବାଦ।
ଆଜି ହେଉଛି ଅହୋରାତ୍ର ଗଣଧାରଣାର ଦ୍ୱିତୀୟ ଦିବସ। ସରକାର କହିଥିଲେ ଯେ ଆମ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବେ ବୋଲି ଏବଂ ସେଥିପାଇଁ 2 ବର୍ଷ 2 ମାସ ବିତିଗଲାଣି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମ ସରକାର ଆସିଲେ, ନୂତନ ଭାବରେ ସରକାର ଆସିଲେ ଆମ କାମ, ଆମେ ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରିବୁ ବୋଲି, କିନ୍ତୁ 2 ବର୍ଷ 2 ମାସ ଗଲା, ସରକାର ସେ ଦିଗରେ କିଛି ତାଙ୍କର ତତ୍ପରତା ପ୍ରକାଶ ପାରିନାହାନ୍ତି। ଯାହା କରିଛନ୍ତି କେବଳ ଗୋଟେ କମିଟି ଗଠନ କରିଛନ୍ତି ଏବଂ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ଆଲୋଚନାର ବିଷୟବସ୍ତୁରେ ଫଳସ୍ୱରୂପ ସକାରାତ୍ମକ ଆଲୋଚନା, କିନ୍ତୁ କାର୍ଯ୍ୟକାରୀ ଶୂନ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ସରକାର କମିଟି ଗଠନ କଲେ, ଡିସେମ୍ବର 6 ତାରିଖ ଦିନ ଗୋଟେ କମିଟି ଗଠନ ହୋଇଥିଲା ମାନ୍ୟବର ପବିତ୍ର ବିଧାନସଭା ଗୃହରେ ଏବଂ ସେ କମିଟିର ରିପୋର୍ଟ ସରକାର ବିଧାନସଭାରେ ଘୋଷଣା କଲା ପରେ 6 ମାସ ଭିତରେ ସେ କମିଟି ଚୂଡ଼ାନ୍ତ ରିପୋର୍ଟ ଦେବା କଥା, କାର୍ଯ୍ୟକାରୀ କରିବା କଥା। କିନ୍ତୁ ମେ 1 ତାରିଖ ଠାରୁ କମିଟି ତା ରିପୋର୍ଟ ଦେଇ ସାରିଲା ପରେ ମଧ୍ୟ ସରକାର କାହିଁକି ତାକୁ କାର୍ଯ୍ୟକାରୀ କରୁନାହାନ୍ତି, କେଉଁଠି ଅସୁବିଧା ଅଛି, ସେ ବର୍ତ୍ତମାନ ସନ୍ଧିହାନ ଭିତରେ ଗତି କରୁଛି। ତେଣୁ କମିଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ତା ସହିତ ଆଉ କିଛି କମିଟିର ରିପୋର୍ଟ ଅଛି। ସେଇ ଆଳରେ ସରକାର ପୁଣି 6 ମାସ ଏକ୍ସଟେନସନ୍ କରିଛନ୍ତି। ତେଣୁ ଏ ସମସ୍ତ କମିଟି ଯେତେବେଳେ ଆମେ ଜାଣିଛୁ, ସରକାର ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି, ସେ ବିଗତ ସରକାର କଥା କୁହନ୍ତୁ, ଅତୀତ ଇତିହାସ କଥା କୁହନ୍ତୁ, ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ଯେଉଁ ଯେଉଁ କମିଟି ଗଠନ କରିଥିବା ରିପୋର୍ଟକୁ ନେଇ କାର୍ଯ୍ୟକାରୀ କରନ୍ତି।
ରାଜ୍ୟ ମାଣିକେଶ୍ୱର ସ୍ୱାଇଁ, ରାଜ୍ୟ ସମ୍ପାଦକ ଓସ୍ତା ତଥା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଗଠନର ସମନ୍ୱୟ ସମିତିର କୋର୍ କମିଟିର ସଦସ୍ୟ। ଦେଖନ୍ତୁ, ମୁଁ କହିବି ଯେ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ। ସେ କେବଳ ଠକିବା ପାଇଁ ଗୋଟେ ବାଟ ତିଆରି କରୁଛନ୍ତି। ଏମାନେ ପୂର୍ବ ସରକାରଠୁ ଶିଖିଛନ୍ତି ଯେ କମିଟି ଆଳରେ ଆମେ ପ୍ରତ୍ୟେକ ସମସ୍ୟାକୁ ସମୟ ଅତିବାହିତ କରିବାର ଏଇଟା ଗୋଟେ ଭଲ ବାଟ। ଏ ସରକାର ଆସିଲା ପରେ ବାରମ୍ବାର ସେ ଚାରୋଟି କମିଟି କଲା ପରେ ଏଇଟା ହେଲା ପଞ୍ଚମ କମିଟି, ଯେଉଁଟାକି ଅଶୋକ ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ସେ ପବିତ୍ର ବିଧାନସଭା ଗୃହରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 6 ମାସ ଭିତରେ ଏ କମିଟି ତାର ରିପୋର୍ଟ ଦେବ ଏବଂ ଶିକ୍ଷକମାନଙ୍କର ସମସ୍ତ ସମସ୍ୟାକୁ ପୂରଣ କରାଯିବ। ଯଦି ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ନଥାନ୍ତା, ତେବେ ଏ କମିଟିର ଅବଧିକୁ ସେ ଆଉ 6 ମାସ ବଢ଼େଇ ନଥାନ୍ତେ। ଏଠି ଆମେ ନିଶ୍ଚିତ ଭାବରେ କହିବା ଯେ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ। ଏ ଜାଗାକୁ ଆସି ଯେତେବେଳେ ଶାସକ ଦଳର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀମାନେ ଆସିକି ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ବରିଷ୍ଠ ବିଧାୟକମାନେ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ଶେଷରେ ଗତକାଲି ରାତି ଅଧରେ ଏଇ ଶାସକ ଦଳର ଯିଏ ତାଙ୍କ ଦଳୀୟ ସଭାପତି, ଯାହାଙ୍କର ଇଙ୍ଗିତରେ ସରକାର ଚାଲେ, ସିଏ ଆସିକିରି ଏଠି ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ତଥାପି ସରକାରଙ୍କୁ ଯେତେବେଳେ ସେଠି ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ଘୋଷଣା କରୁନାହାନ୍ତି, ତା ବୋଲେ ଆମେ କ'ଣ ଭାବିବା? କମିଟି ରିପୋର୍ଟ ଅଲରେଡ଼ି ଯେଉଁ ଦାବି, ମୁଖ୍ୟ ଦାବି ଦୁଇଟି ତିନୋଟି କଥା ଦିଆଯାଇଛି ଯେ କି 194 ବିଦ୍ୟାଳୟକୁ ଅନୁଦାନ ଦେବା, ଯେଉଁମାନେ କି 20ରୁ 30 ବର୍ଷ ଧରି ଅନାହାରରେ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି, ଯେଉଁମାନେ କି 35 30 ବର୍ଷ ଧରି, 40 ବର୍ଷ ଧରି କାର୍ଯ୍ୟ କଲା ପରେ ଟଙ୍କାଟିଏ ନ ପାଇକି ଘରକୁ ଯାଉଛନ୍ତି, ପେନ୍ସନ୍ ପାଉନାହାନ୍ତି, ଏବଂ ଯେଉଁଠିକି ସେ ଅବସର ନେଲା ପରେ ସେ ବିଦ୍ୟାଳୟଟି କେମିତି ଚାଲିବ ସରକାର ଚିନ୍ତା କରୁନାହାନ୍ତି, ନିଯୁକ୍ତିର ବ୍ୟବସ୍ଥା ନାହିଁ। 1/1/5ରୁ ପେନ୍ସନ୍ ମିଳିବ ନାହିଁ କହିନାହାନ୍ତି, ସେ ଏକ ନୂତନ ପେନ୍ସନ୍ ସ୍କିମ୍ ପ୍ରଚଳନ କରିଛନ୍ତି। କିନ୍ତୁ ଯେଉଁମାନେ 1/1/5 ପୂର୍ବରୁ ନିଯୁକ୍ତି ପାଇଛନ୍ତି, ସେମାନେ ଅନୁଦାନ ଯେତେବେଳେ ପାଆନ୍ତୁ। 1981 ପେନ୍ସନ୍ ଆଇନ କହୁଛି ଯେ 1/1/5 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ 1981 ପେନ୍ସନ୍ ଆଧାରରେ ସେମାନେ ପୁରୁଣା ପେନ୍ସନ୍ ପାଇବା ପାଇଁ ହକଦାର। ତେଣୁ ଆମେ ସେଇମାନଙ୍କୁ ସେଇ ଆଇନ ଆଧାରରେ ତାଙ୍କୁ ପେନ୍ସନ୍ ଦିଆଯାଉ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି, 12/1/2024ରେ ଏକ ନିର୍ଦ୍ଦେଶ ସରକାରଙ୍କୁ ଦେଇସାରିଛି, ଯେଉଁମାନେ 1981 ପେନ୍ସନ୍ ପାଇବା ପାଇଁ ହକଦାର, ସେମାନଙ୍କୁ ଏଇ ଆଧାରରେ ପେନ୍ସନ୍ ଦିଆଯାଉ। ଆମର ଦାବି 1/1/5 ପରେ ଯେଉଁ ନୂତନ ପେନ୍ସନ୍ ଯୋଜନା ରହିଛି, ତମେ ଯେଉଁ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ବି କରିଛ, ଯେଉଁମାନେ 1/1/5 ପରେ ଯେଉଁମାନଙ୍କ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ସେ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ। ତେଣୁ ଆମେ ସେଇ ଦାବି କରୁଛୁ। ତେଣୁ ପେନ୍ସନ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇନାହିଁ। ତେଣୁ ଆମର କର୍ମଚାରୀମାନଙ୍କ ପାଇଁକି ଯେଉଁ ଆଇନ ଯାହା ପାଇଁ ଲାଗୁ ହେଉଛି, ସେଇ ଆଧାରରେ ପେନ୍ସନ୍ ଦିଆଯାଉ। ଏଇଟା ମୁଖ୍ୟମନ୍ତ୍ରୀକି ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ।